ଦ୍ୱାରା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ସରକାରଙ୍କର ଯୋଜନା ଉପରେ ଯୋଜନା, ସରକାରୀ ଯୋଜନାରେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମାନ୍ୟବର ମନ୍ତ୍ରୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର କାଳିପଡ଼ିଆ। ରାଜକନିକା ଓ ଆଳି ବ୍ଲକରେ ପ୍ରତ୍ୟେକ ଘରେ ଘରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଧାୟକ ପ୍ରତାପ କେଶରୀ ଦେବ ସରକାରଙ୍କ ନିକଟରେ ଦାବି କରିଥିଲେ। ତାଙ୍କ ଦାବି ଓ ଲୋକମାନଙ୍କର ପାନୀୟ ଜଳ ସମସ୍ୟାକୁ ଅନୁଧ୍ୟାନ କରିବା ପରେ 315 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମଞ୍ଜୁର କରାଯାଇଥିଲା। ଲୋକମାନଙ୍କ ଉଦ୍ଦେଶ୍ୟରେ ଆଜି ମାନ୍ୟବର ପଞ୍ଚାୟତ ଆଇନ ମନ୍ତ୍ରୀ ପ୍ରତାପ ଜେନା ଶୁଭ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ରାଜକନିକାଠାରେ ହଜାର ହଜାର ସଂଖ୍ୟାରେ ଏକ ମୋଟର ସାଇକେଲ ରାଲିରେ ଆୟୋଜନ ହୋଇଥିବା ସଭା ମଞ୍ଚକୁ ପାଛୋଟି ଆଣିଥିଲେ। ଏଠାରେ ମନ୍ତ୍ରୀ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ପରେ ଜନଗହଳି ପୂର୍ଣ୍ଣ ଲୋକମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ସ୍ଥାନୀୟ ବିଧାୟକ ପ୍ରତାପ କେଶରୀ ଦେବ ଯୋଗଦେଇ ଲୋକମାନଙ୍କ ସମସ୍ୟା ସହ ରହି କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଧୀରେ ଧୀରେ ସହରୀ ଢାଞ୍ଚାରେ ଆଳି ଓ ରାଜକନିକା ବ୍ଲକକୁ କରାଯିବାକୁ ଯୋଜନା ରଖାଯାଇଛି। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାର ଏକ ନମୁନା ଷ୍ଟ୍ରିଟ୍ ଆଲୋକ ରାଜକନିକାଠାରେ ଆରମ୍ଭ କରାଯାଇଛି। ଏହି ସଭାପତିତ୍ୱ କରିଥିଲେ ବିଦ୍ୟାଧର ଦାସ, କପିଳେନ୍ଦ୍ର ମଲ୍ଲିକ, ଉପାଧ୍ୟକ୍ଷ ସାବିତ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମଞ୍ଚକୁ ବିଜୁ ଜନତା ଦଳର ବରିଷ୍ଠ ନେତା ବିକାଶ ଦାସଙ୍କ ସହିତ କର୍ମୀମାନେ ପରିଚାଳନା କରିଥିଲେ। ଏହାପରେ ମନ୍ତ୍ରୀ ଶ୍ରୀ ଜେନା ପଦିନୀପାଳ ସେତୁର ଶୁଭ ଉଦ୍ଘାଟନ ନିମନ୍ତେ ଯାଇ ଶୁଭ ଦେଇଥିଲେ। ଏହି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କି ଆଳି ରାଜକନିକା ବ୍ଲକରେ ପ୍ରାୟ 315 କୋଟି ଟଙ୍କା ବ୍ୟୟରେ ପିଇବା ପାଣି ପ୍ରକଳ୍ପ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି ଏବଂ ତା ସହିତ ମଧ୍ୟ ଆଳି ରାଜକନିକା ବ୍ଲକରେ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ ହେଇଛି ବିଭିନ୍ନ ଅଞ୍ଚଳରେ ଏବଂ ଇଏ ତା ସହିତ ବହୁତ ଲୋକ ଆଜି ଜନସାଧାରଣ ଏଠି ସମାଗମ ହେଇଥିଲେ। ଇଏ ଗୋଟେ ଖୁସିର ବିଷୟ। ଆଳି ରାଜକନିକା ନିର୍ବାଚନ ମଣ୍ଡଳୀ ଆଜି ବିକାଶ ପଥରେ ଆଗେଇ ଚାଲିଛି ଏବଂ ଯେଉଁ ଅନୁସାରେ ବିକାଶ ଏଠି ଚାଲିଛି, ଖୁବ୍ ଶୀଘ୍ର ଆଳି ରାଜକନିକା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ସବୁଠୁ ଏକ ଆଗୁଆ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ। ସେଥିପାଇଁ ଯାହାଙ୍କର ଉଦ୍ୟମ ରହିଛି କି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କର, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କିଛି ତାଙ୍କର ଔକାତ ନାହିଁ, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହେଁନି।
ଆଜି ବିଭାଗୀୟ ମନ୍ତ୍ରୀ ପ୍ରସିଦ୍ଧ ପ୍ରତାପ ଜେନା ସେଟା ଆସିକି ସେ ଫଳକ ଏଠି ଉନ୍ମୋଚନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବ, ଯେଉଁଟାକି ଆଳି ଏବଂ ରାଜକନିକାର ସମସ୍ତ ମାଆମାନଙ୍କ ପାଇଁ ଏଇଟା ସୁବିଧା ହେବ ଏବଂ ନିଶ୍ଚିତ ଭାବରେ ଆମ ପ୍ରଗତି ପଥରେ ଏଇଟା ଆଉ ଗୋଟେ ମାଇଲ ଖୁଣ୍ଟ। ଏବଂ ତା ସାଙ୍ଗରେ ଆମର ବହୁତ ଦିନର ଚର୍ଚ୍ଚିତ ଆପଣଙ୍କର ବଳିତରଘାଟ ସେତୁ ଏବଂ ଆରଡ଼ି ସେତୁ, ଏ ଦୁଇଟାଙ୍କ ମଧ୍ୟ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିଛି। ଆଚରଣିତ ଲାଗିଯିବ, ତାପରେ ସେଟା ଟେଣ୍ଡର ହେଇକି ଆସନ୍ତା ବର୍ଷ ଏଟା କାର୍ଯ୍ୟକ୍ରମ ଆରମ୍ଭ ହେବ।